ପୀତବାସର ମୁଣ୍ଡ ଗଡ଼ାଇବାକୁ ବନ୍ଧୁ ଦେଇଥିଲା ଏମିତି ଅର୍ଡର। ଗୋଟିଏ ମୁଣ୍ଡର ଦାମ ରଖିଥିଲେ 50 ଲକ୍ଷ ଟଙ୍କା। ମୋତେ ପୀତବାସର ମୁଣ୍ଡ ଆଣିଦିଅ, ମୁଁ ତୁମକୁ ଦେବି ବିଡ଼ା ବିଡ଼ା ଟଙ୍କା। ବନ୍ଧୁ ସାଜିଲା ବୈରୀ। ବନ୍ଧୁର ମୁଣ୍ଡ ଗଳାଇ ଉଡ଼ାଇ ଦେବାକୁ ଏମିତି ଟଙ୍କାରେ ହୋଇଥିଲା ଡିଲ୍। ବିକ୍ରମ ବ୍ୟସ୍ତ ବିବ୍ରତ ହୋଇଯାଇଥିଲା ପୀତବାସଙ୍କୁ ହତ୍ୟା କରିବାକୁ। ଷଡ଼ଯନ୍ତ୍ର ରଚାଯାଇଥିଲା ପୀତବାସଙ୍କୁ ଗୋଟିଏ ଗୋଳିରେ ଶେଷ କରିବାକୁ। ଆଉ ଷଡ଼ଯନ୍ତ୍ର ଠିକ୍ ଏପରି ହୋଇଥିଲା ଯେମିତି ଗୁଳି ବାଜିବ ଆଉ ପୀତବାସ ଟଳି ପଡ଼ିବ। ହେଲେ ବିକ୍ରମ କାହିଁକି ପୀତବାସକୁ ହତ୍ୟା କରିବାକୁ ଏତେ ବ୍ୟସ୍ତ ଥିଲା? ବିକ୍ରମ ଥିଲା ପୀତବାସର ବନ୍ଧୁ। ପୀତବାସଙ୍କ ପାଇଁ ବିକ୍ରମ ରାଜନୀତିରେ ପାଦ ରଖିଥିଲା। ଲୋକେ ବିକ୍ରମକୁ ପୀତବାସଙ୍କ ପାଇଁ ଜାଣିଥିଲେ। ଯେଉଁ ବିକ୍ରମର ଭବିଷ୍ୟତ ପୀତବାସ ନିଜ ହାତରେ ଗଢ଼ିଥିଲେ, ସେ ବନ୍ଧୁଙ୍କୁ ହତ୍ୟା କରିବାକୁ ବିକ୍ରମ ବ୍ୟସ୍ତ ହୋଇ ବିହାରରୁ ସୁରଟ ଡକାଇ ଲକ୍ଷ ଲକ୍ଷ ଟଙ୍କା ଦେଇ ହତ୍ୟା କରିବାକୁ ଯୋଜନା କରିଥିଲା। ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ତଥା ଭାଜପା ନେତା ପୀତବାସ ପଣ୍ଡା ହତ୍ୟା ଘଟଣା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ରାଜନୈତିକ, ବୈଷୟିକ ଓ ବ୍ୟକ୍ତିଗତ ଶତ୍ରୁତାକୁ ପୀତବାସଙ୍କୁ ହତ୍ୟା କରାଯାଇଛି। ଏହି ହତ୍ୟା ମାମଲାରେ ଅନେକ ବ୍ୟକ୍ତି ଗିରଫ ହୋଇଛନ୍ତି। କିନ୍ତୁ ଯେଉଁମାନେ ପୀତବାସଙ୍କ ଅତି ଘନିଷ୍ଠ ଥିଲେ, ସେମାନେ ହିଁ ପୀତବାସଙ୍କ ଜୀବନ ନେବାକୁ ସବୁ ଷଡ଼ଯନ୍ତ୍ର ରଚିଥିଲେ। କର୍ପୋରେଟର ମଳୟ ବିଷୋୟୀ ଓ ବିକ୍ରମ ପଣ୍ଡାଙ୍କ ନିକଟତମ ସହଯୋଗ ମଦନ ଦଳେଇ ପ୍ରସ୍ତୁତ କରିଥିଲେ ପୀତବାସ ହତ୍ୟାର ବ୍ଲୁପ୍ରିଣ୍ଟ। ସେମାନଙ୍କ ଜରିଆରେ ବିକ୍ରମ ପଣ୍ଡା ଓ ଶିବଶଙ୍କର ଦାସ ଏହି ଷଡ଼ଯନ୍ତ୍ର କରିଥିଲେ। ବିକ୍ରମ ପଣ୍ଡା ଓ ଶିବଶଙ୍କର ଦାସଙ୍କଠାରୁ 50 ଲକ୍ଷ ଟଙ୍କା ଆଣିବାର ବ୍ୟବସ୍ଥା ହୋଇଥିଲା। ଉମା ବିଷୋୟୀ ପାଖରେ ରହିଛି ସବୁ ଡିଲ୍ ଟଙ୍କା। ଏସ୍ପିଙ୍କ ସୂଚନା ଅନୁସାରେ ଗତ ସେପ୍ଟେମ୍ବର 10ରୁ 14 ତାରିଖ ଭିତରେ ହୋଇଥିଲା ପୀତବାସଙ୍କୁ ହତ୍ୟା ଯୋଜନା। ଏଥିପାଇଁ ବିହାରରୁ ଦୁଇ ଜଣ ସୁଟରକୁ ଡକାଇଥିଲେ ଆଣ୍ଟି ସୋସିଆଲ ଉମା ବିଷୋୟୀ। ବିହାରର ସୁସୁଫଳ କୁମାର ପାସୱାନ, କୁନ୍ଦନ କୁମାର, ହିଞ୍ଜିଳିର ବିପିନ ସ୍ୱାଇଁ ଏବଂ ବଡ଼ଗଡ଼ର ସୀମାଞ୍ଚଳ ନାୟକ, ଏହି ଚାରିଜଣ ବ୍ରହ୍ମପୁର ଅଳକାପୁରୀରେ ଆସି ରହିଥିଲେ। ପ୍ଲାନ୍ ଏ ଅନୁସାରେ ବିହାରରୁ ଆସିଥିବା ଦୁଇ ସୁଟର ପୀତବାସଙ୍କ ଘର ପାଖରେ ଏକ ଭଡ଼ା ଘର ନେଇ ରହିଥିଲେ। ବିହାରରୁ ଆସିଥିବା ସୁଟରଙ୍କ ପତ୍ନୀର ଦେହ ଖରାପ ହେବାରୁ ସେମାନେ ବିହାର ଫେରି ଯାଇଥିଲେ। ଫଳରେ ସେପ୍ଟେମ୍ବର 10ରୁ 14 ଭିତରେ ପୀତବାସଙ୍କୁ ହତ୍ୟା ଷଡ଼ଯନ୍ତ୍ର କାର୍ଯ୍ୟକାରୀ ହୋଇପାରିନଥିଲା। ଏହାପରେ ପ୍ଲାନ୍ ବି ଅନୁସାରେ ପୀତବାସଙ୍କୁ ହତ୍ୟା ପାଇଁ ସ୍ଥାନୀୟ ସୁଟରକୁ ନିୟୋଜିତ କରାଯାଇଥିଲା। ଉମା ବିଷୋୟୀ, ଯୋଗେନ୍ଦ୍ର ରାଉତଙ୍କ ପ୍ଲାନ୍ ବି ଷଡ଼ଯନ୍ତ୍ର ଅନୁସାରେ ପନ୍ଥପଲ୍ଲୀ ଗାଁର କୃପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନଙ୍କୁ ଏହି ମିଶନରେ ନିୟୋଜିତ କରାଯାଇଥିଲା। ଚିଣ୍ଟୁ ପ୍ରଧାନ ବେଙ୍ଗାଲୁରୁରୁ ଆସିଥିବା ବେଳେ ଯୋଗେନ୍ଦ୍ର ରାଉତ, ଚିଣ୍ଟୁ ପ୍ରଧାନ, କୃପତି ଭୂୟାଁ ପୁଣି ଥରେ ରେକି କରିଥିଲେ। ପୀତବାସ କେଉଁ ସମୟରେ କୁଆଡ଼େ ଯାଉଛନ୍ତି, କେତେବେଳେ ଫେରୁଛନ୍ତି, ସବୁ କିଛି ରେକି କରୁଥିଲେ ସୁଟର। ଅକ୍ଟୋବର 6 ତାରିଖ ଦିନ ଏହି ଦୁଇ ଜଣ ନୂଆ ଡ୍ରେସ୍ ଓ ନୂଆ ଜୋତା ପିନ୍ଧି ବାଇକ୍ରେ ଆସିଥିଲେ। ସେମାନେ ପୀତବାସକୁ ଅଟକାଇ ନମସ୍କାର ହୋଇଥିଲେ ଆଉ ଏହାପରେ ଅତି ପାଖରୁ ତାଙ୍କ ଛାତିକୁ ଲକ୍ଷ୍ୟ କରି ଗୁଳି ଚଳାଇଥିଲେ। ଚିଣ୍ଟୁ ପ୍ରଧାନ ବାଇକ୍ ଚଳାଉଥିବା ବେଳେ ପଛରେ ବସିଥିବା କୃପତି ଭୂୟାଁ ଚଳାଇଥିଲା ଗୁଳି। ପୀତବାସକୁ ଗୁଳି ମାରିବା ପରେ ଦୁଇ ଜଣ ଯାକ ଶୀତଳାପଲ୍ଲୀ ପଳାଇ ଯାଇଥିଲେ। ସେଠାରେ ଡ୍ରେସ୍ ଚେଞ୍ଜ କରିଥିଲେ। ସେଠାରୁ ପୁରୁଷୋତ୍ତମପୁର ଦେଇ ରାମେଶ୍ୱରରେ ପହଞ୍ଚିଥିଲେ। ରାମେଶ୍ୱରରେ ଗାଡ଼ି ଛାଡ଼ି ପୁରୀ ପଳାଇଥିଲେ। ପୁରୀରୁ ଜୟପୁର ଯାଇ ବିକ୍ରମ ପଣ୍ଡାଙ୍କ ବିଶ୍ୱସ୍ତ ସୁନୀଲ ହୋତାଙ୍କ ପାଖରେ ରହିଥିଲେ। ସେଠାରୁ ଚିଣ୍ଟୁ ପ୍ରଧାନ ବେଙ୍ଗାଲୁରୁରୁ ଖସିଯିବାରେ ସମର୍ଥ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।